ଆସୁଛିକି ମହାବିପତ୍ତି? ଏ କି ସଂକେତ ଦେଲେ ମହାପ୍ରଭୁ? ଶ୍ରୀକ୍ଷେତ୍ରରେ ମହାବାହୁଙ୍କ ସ୍ନାନଯାତ୍ରା ବେଳେ ସ୍ନାନବେଦୀରେ ଦେଖିବାକୁ ମିଳିଲା ଅଭାବନୀୟ ଦୃଶ୍ୟ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଆଳତି ବେଳେ ଘଟିଲା ଅଘଟଣ। ଗଜପତି ମହାରାଜ ଛେରା ପହଁରା କରି ଜଗନ୍ନାଥଙ୍କୁ ଆଳତି ବେଳେ ଲିଭିଗଲା ଦୀପ। ଚାଲିଥିଲା ରାଜନୀତି ଓ ବନ୍ଦାପନା। ଆଉ ଏଭଳି ସମୟରେ ଦୀପ ଲିଭିବା ଘଟଣା ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଉଠାଇଛି ପ୍ରଶ୍ନ, ଯାହାକୁ ନେଇ କିଛି ମହାବିପଦ ଆସିପାରେ ବୋଲି ମନରେ ଭୟ ସୃଷ୍ଟି ହେଉଛି। ଏମିତି କିଛି ସଂକେତ ଦେଉଛନ୍ତି କି ମହାପ୍ରଭୁ? ପୂର୍ବରୁ ଅନେକ କିଛି ଏଭଳି ଘଟଣା ଘଟିବାର ନଜିର ରହିଛି। କେତେବେଳେ ନୀଳଚକ୍ରରେ ଚିଲ ବସିଲାଣି ତ ଆଉ କେତେବେଳେ ପତିତ ପାବନ ବାନାକୁ ଚିଲ ଉଡ଼ାଇ ନେଲାଣି। ଏମିତିକି ପତିତ ପାବନ ବାନା ଓଲଟା ଉଡ଼ିବା ଭଳି ଘଟଣାମାନ ଘଟିଛି। ଗୋଟିଏ ପଟେ ମହାପ୍ରଭୁଙ୍କ ଗଜାନନ ବେଶ ଅନୁଷ୍ଠିତ ହେଉଥିବା ବେଳେ ଅନ୍ୟପଟେ ଏଭଳି ଦୃଶ୍ୟ ଭକ୍ତଙ୍କ ମନକୁ ଆନ୍ଦୋଳିତ କରିଛି। ସ୍ନାନ ମଣ୍ଡପରେ ଶ୍ରୀଜୀଉ ଗଜାନନ ବେଶରେ ଦର୍ଶନ ଦେଉଛନ୍ତି। ମହାପ୍ରଭୁ ଗଜାନନ ବେଶରେ ସଜେଇ ହୋଇଛନ୍ତି। ଗଜପତି ମହାରାଜ ଦିବ୍ୟସିଂହ ଦେବ ଛେରାପହଁରା ନୀତି ସମାପନ ପରେ ବିଭିନ୍ନ ଅଳଙ୍କାର ପରିଧାନ କରିଛନ୍ତି ଶ୍ରୀଜୀଉ। ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ସୁଦର୍ଶନ, ବଡ଼ ଭାଇ ବଳଭଦ୍ର, ଦେବୀ ସୁଭଦ୍ରା ଓ ମହାବାହୁ ଶ୍ରୀ ଜଗନ୍ନାଥ। ସ୍ନାନ ପୂର୍ଣ୍ଣିମା ଅବସରରେ ପହଣ୍ଡି ଶେଷ କରି ସ୍ନାନବେଦୀରେ ବିଜେ କରିଥିଲେ ଚତୁର୍ଦ୍ଧାମୂରତି। ଏହାପରେ ହୋଇଥିଲା ମଙ୍ଗଳ ଆଳତୀ। ପରେ ଜଳ ବିଜେ, ପୂଜା ଓ ସ୍ନାନ ନୀତି ଅନୁଷ୍ଠିତ ହୋଇଥିଲା। ପରେ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କ ଦିବ୍ୟ ସ୍ନାନ ନୀତି। ଏ ଦିବ୍ୟ ମୁହୂର୍ତ୍ତର ଦର୍ଶନ କରିଥିଲେ ଲକ୍ଷ ଲକ୍ଷ ଭକ୍ତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।